ବିଧାନସଭା ସରି ସରି ଆସିଲା ବେଳକୁ ଗୃହ ଭିତରେ କିନ୍ତୁ ସରଗରମ ଆଲୋଚନା ହେଉଛି। ବୁଧବାର ବିଜୁ ଜନତା ଦଳ ପକ୍ଷରୁ ଅଣାଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ଜୋରଦାର ଚର୍ଚ୍ଚା ହୋଇଛି। ଭୁବନେଶ୍ୱରର ଭରତପୁରଠାରେ ପୋଲିସକୁ ଆକ୍ରମଣ ଏବଂ ଆଇନଶୃଙ୍ଖଳା ପରିସ୍ଥିତି ନେଇ ଉଭୟ ଶାସକ ଏବଂ ବିରୋଧୀ ଦଳ ମୁହାଁମୁହିଁ ହୋଇଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରତାପ ଦେବ ଏହି ପ୍ରସଙ୍ଗକୁ ନେଇ ମୋହନ ମାଝୀଙ୍କ ସରକାରକୁ ଶାଣିତ ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ଏହି ସରକାରଙ୍କ ସମୟରେ ପୋଲିସର ମନୋବଳ ଭାଙ୍ଗିଛି। ତଳସ୍ତରରୁ ଡିଜିଙ୍କ ପର୍ଯ୍ୟନ୍ତ ପ୍ରତି ଜାଗାରେ ରାଜନୈତିକ ହସ୍ତକ୍ଷେପ ରହୁଛି। ଭୁବନେଶ୍ୱରରେ ଜଣେ କମିଶନର ଏବଂ ଦୁଇଟି ଡିସିପି କାହିଁକି ବଦଳାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଗୋଦରିଲ ନିଜ ଗୋଡ଼କୁ ଅନା କହି ସେ ରାଜ୍ୟ ସରକାରଙ୍କୁ ତାଚ୍ଛଲ୍ୟ କରିଛନ୍ତି।
ଯେଉଁ ପୁଲିସ କିଛି ବର୍ଷ ତଳେ ଭଲ କାମ କରୁଥିଲେ, ସେଇ ପୁଲିସ ତ ଅଛନ୍ତି। ଫେର କ'ଣ ଏମିତି ଅସୁବିଧା ହେଇଗଲା ଯେ ରାଜଧାନୀଠୁ ଆରମ୍ଭ କରିକି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଲୋକ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି? ତାର ମୁଖ୍ୟ କାରଣଟା ହେଉଛି କି ପୁଲିସର ଆସ୍ତେ ମନୋବଳ ଭାଙ୍ଗି ଯାଉଛି। ଏବଂ ମନୋବଳ କାହିଁ ଭାଙ୍ଗୁଛି କି ପ୍ରତ୍ୟେକ ଜାଗାରେ ଆଇଆଇସି କୁହନ୍ତୁ, ଏସ୍ଡିପିଓ କୁହନ୍ତୁ, ଏସ୍ପି କୁହନ୍ତୁ, ଆଇଜି କୁହନ୍ତୁ, ଡିଜି ଲେଭେଲ୍ ପର୍ଯ୍ୟନ୍ତ କଥା କୁହନ୍ତୁ, ସବୁ ଜାଗାରେ ରାଜନୈତିକ ଇଣ୍ଟରଫେରେନ୍ସ ରହୁଛି। ଏବଂ ଉଦାହରଣ ଦେଇକି ଆମେ କହିଲୁ, ଯେତେବେଳେ କ୍ରାଇମ୍ ଘଟୁଛି ବା ଯେଉଁମାନେ କ୍ରାଇମ୍ ଘଟାଉଛନ୍ତି ତାକୁ ନିରପେକ୍ଷତା ସହ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସ୍ଥଳେ ଯେତେବେଳେ ରାଜନୈତିକ ଚିନ୍ତାଧାରା ବଢ଼ୁଛି ବା ରାଜନୈତିକ ଇଣ୍ଟରଫେରେନ୍ସ ବଢ଼ୁଛି, ଫୋନ୍ କଲ୍ ଯାଉଛି ନେତାଙ୍କ ପାଖରୁ, ପୋଲିସ ଦିଗହରା ହେଉଛି। ଇଲୋ ଗୋଦଡ଼ିଲୋ ତୋ ଗୋଡ଼କୁ ଅନା।
ବିଜେପି ଏହାର ଜବାବ ରଖିଛି। କ୍ରାଇମ୍ କୌଣସି ଦଳର ନୁହେଁ ବୋଲି ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି। ଯେଉଁମାନେ 24 ବର୍ଷ ଧରି ଶାସନ କରିଛନ୍ତି, ସେମାନଙ୍କ ସମୟରେ କ୍ରାଇମ୍ ଦଳ ଭିତରେ ନଥିଲା କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ମମିତା, ମାଧବୀଲତା ଏବଂ ମାହାଙ୍ଗା ଡବଲ ମର୍ଡର ବେଳେ କ୍ରାଇମ୍ କେଉଁ ବାଟରେ ଯାଉଥିଲା? ପୋଲିସକୁ ଲଗାଇ ଟିକଟ ବଣ୍ଟା ଯାଉଥିଲା କହି ସେ ବିଜେଡ଼ିକୁ ପ୍ରତିଆକ୍ରମଣ କରିଛନ୍ତି।
କ୍ରାଇମ୍ର କୌଣସି ଦଳ ନାହିଁ, ଏ କଥାକୁ ମୁଁ ପୂର୍ଣ୍ଣ ସମର୍ଥନ କରୁଛି। କ୍ରାଇମ୍ର କୌଣସି ଦଳ ରହିବା ମଧ୍ୟ ଉଚିତ ନୁହେଁ। ଯିଏ କ୍ରିମିନାଲ ତାକୁ ଗିରଫ କରିବା ସରକାରୀ ଦଳର ବା ସରକାର ନେତା ଦଳର ନେତୃତ୍ୱଙ୍କର ଦାୟିତ୍ୱ। ପୋଲିସକି ମଧ୍ୟ ସେଇଭଳି ଭାବେ ଆଦେଶ କରାଯାଇଥାଏ ବା ପୋଲିସକି ସେଇ କାମରେ ଲଗାଯାଇଥାଏ। ପର ପ୍ରଶ୍ନ, ଯେଉଁମାନେ 24 ବର୍ଷ ଧରି ଏ ବ୍ୟବସ୍ଥାରେ ଥିଲେ, ସରକାରରେ ଥିଲେ, ତାଙ୍କ ବେଳେ କ୍ରାଇମ୍ଟା ଦଳୀୟ ଭିତରେ ହେଇନଥିଲା? ପରୀ ହତ୍ୟାକାଣ୍ଡ ବେଳେ ବା ପରୀ ନିଖୋଜ ବେଳେ କ୍ରାଇମ୍ କେଉଁ ଦଳରେ ଥିଲା? ମମିତା ମେହେର ବେଳେ କ୍ରାଇମ୍ କେଉଁ ଦଳରେ ଥିଲା? ମାଧବୀଲତା ବେଳେ କ୍ରାଇମ୍ କେଉଁ ଦଳରେ ଥିଲା? ଏବଂ ଯେତେବେଳେ ମାହାଙ୍ଗାରେ ଗୋଟିଏ ନୁହେଁ, ଦୁଇଟା ନୁହେଁ, ତିନି ତିନୋଟି ମର୍ଡ଼ର ହେଲା, କ୍ରାଇମ୍ କେଉଁ ଦଳକୁ ସାହାଯ୍ୟ କରୁଥିଲେ? ଆଇନ ମନ୍ତ୍ରୀ ଯେତେବେଳେ ଭୁଲ କରୁଛନ୍ତି ଆପଣଙ୍କ ଦଳର ବୋଲି କ୍ରାଇମ୍ ସେମାନେ କରିପାରିବେ ଏବଂ କ୍ରାଇମ୍ କି କିଭଳି ଭାବେ, କ୍ରିମିନାଲକୁ କିଭଳି ଭାବେ ପ୍ରୋଟେକ୍ସନ୍ ଦିଆଯିବ, ସେ କଥା ଆପଣ ଠିକ୍ ଭାବେ ଶିଖୁଥିଲେ।
ଶାସକ ଏବଂ ବିରୋଧୀ ଦଳ ପକ୍ଷରୁ ବହୁ ବିଧାୟକ ମୁଲତବୀ ଆଲୋଚନାରେ ଭାଗ ନେଇଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହାର ଉତ୍ତର ରଖିଥିଲେ। ଶେଷରେ ପ୍ରସ୍ତାବଟି କାଟ୍ ଖାଇଯାଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।